ଆଜି ବୃକ୍ଷରୋପଣ ବହୁତ ଗୋଟେ ମହତ କାମ। ଆମେ ଯାହା ସ୍ଲୋଗାନ ଅଛି, ନାରି ଟିଏ ଗଛ ଟିଏ। ସୋ ଯେମିତି ଝିଅ ପିଲାଟାକୁ ଜନ୍ମଠୁ ବଡ଼ କରିକିରି ବଞ୍ଚେଇବାଟା ଯେମିତି ନିହାତି ଦରକାର ସମାଜର, ସେମିତି ଗଛଟିଏ ଜନ୍ମ ହେଲା ପରେ ବା ଲଗେଇଲା ପରେ ସେ ଗଛଟି ଯେମିତି ବୃଦ୍ଧି ପାଇବ, ସେ ଫଳ କିମ୍ବା ଫୁଲ ଯାହା କିଛି ଦେବ, ସେଇଟା ଆମର ଆଭିମୁଖ୍ୟ ରହିବା ଦରକାର। ତେଣୁ ଆମେ ସ୍ତ୍ରୀ ଲୋକଙ୍କୁ ରେସପେକ୍ଟ ଦେବା, ଗଛକୁ ବି ରେସପେକ୍ଟ ଦେବା, ଏଇଟା ହେଉଛି ଆମର କଥା। ଆମର ସୁଧୀର ବାବୁ ଆଉ ତାଙ୍କ ସଂସ୍ଥା ଯେଉଁ ISRD କରିଛନ୍ତି, ସେ ସଂସ୍ଥା ବହୁତ ଭଲ ସଂସ୍ଥାଟିଏ। ସେ ଲୋକମାନଙ୍କୁ ସହାୟ ଦେଉଛନ୍ତି, ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ସହାୟ ଦେଉଛନ୍ତି। ତା ସହିତ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ, ତା ସହିତ ଆହୁରି ତାଙ୍କର ମର୍ଯ୍ୟାଦା ବୃଦ୍ଧି ପାଇଲା।
ମହେଶ୍ୱତା ପାଢ଼ୀ, ମୁଁ ସେଣ୍ଟର ଆଡ଼ମିନିଷ୍ଟ୍ରେଟର ଅଛି ୱାନ୍ ଷ୍ଟପ୍ ସେଣ୍ଟରରେ। ଯେହେତୁ ସେ ୱାନ୍ ଷ୍ଟପ୍ ସେଣ୍ଟରଟା ଭାଇଲେନ୍ସ ଏଫେକ୍ଟେଡ଼ ଓମେନ୍ ଆଉ ଗର୍ଲସ ପାଇଁ ଖୋଲା ହେଇଛି, ଆଉ ସେମାନଙ୍କୁ ସବୁ ଗୋଟେ ସେଣ୍ଟରରେ ସବୁ ଯାକ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ଏବଂ ଗଛରୋପଣ ଥିଲା ଏଇଥି ଯୋଗୁଁ ଯେଉଁ ମେଣ୍ଟାଲ ଡିଷ୍ଟର୍ବ ହେଇକି ନାରୀମାନେ ଯେଉଁ ଆସିଥାଉଛନ୍ତି, ସେମାନେ ଗୋଟେ ମାଇଣ୍ଡଟା ଗୋଟେ ରିଲାକ୍ସ ରହିବ। ଆଉ କିଛି ଦିନ ମାନେ କିଛି ସମୟ ରହିଲା ପରେ ଯାହା ବି ସମସ୍ୟାରେ ଭୁଲିକିରି ନିଜ ବ୍ୟାକ୍ ପରିବେଶକୁ, ପରିବାରକୁ ଫେରିବେ ବୋଲିକିରି ଆମେ ଗଛରୋପଣ।